ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ବନେଇକି ଦେଖେଇବି ଆଜି ମୁଁ ମକାର ଗୋଟେ ବହୁତ ସୁନ୍ଦର ପକୁଡ଼ି। ଏ ପକୁଡ଼ି ବନେଇବା ବହୁତ ସିମ୍ପଲ। ଫାଷ୍ଟ ମୋତେ ଦରକାର ମକା। ମୁଁ ମକାକୁ ପାଣି ଲୁଣ ଦେଇ ସିଝେଇ ନେଇଛି। ସିଝେଇଲା ପରେ ମୁଁ ତାକୁ ସବୁ ଛଡ଼େଇକି ନେଇଛି ଏତିକି ମକା। ତାପରେ ଆମେ କିଛି କଟା ଯାଇଥିବା ପିଆଜ, କିଛି କଞ୍ଚା ଲଙ୍କା କଟା ହେଇକି ନେଇଛି, କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, କିଛି ଆମ୍ବ କଷିଆ ଅଦା, ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଆମର ଗରମ ମସଲା ଅଳ୍ପ ହାଫ୍ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର କିଛି। ଦେଖନ୍ତୁ, ଗୋଟେ ବାଉଲ ମୁଁ ନେଇଛି ମକା, ଆଉ ବେସନ ଗୋଟେ ବାଉଲ ନେଇଛି, କାଶ୍ମୀରୀ ରେଡ଼୍ ଚିଲି। ଆସନ୍ତୁ, ଗୋଟେ ବାଉଲରେ ଆମେ ମକାକୁ ପକାଇବା। ତା ଦେହରେ ଆମେ ରଖିଥିବା ବେସନକୁ ପକାଇବା। ଆମର 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଆମର ସିଝେଇଥିଲା ବେଳେ ମକାରେ ଲୁଣ ପକାଇ ସିଝେଇଛେ, ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିବ। କଟା ହୋଇଥିବା ପିଆଜ ମୁଁ ପକାଉଛି। ଆମର କଞ୍ଚା ଲଙ୍କା ପକାଇବା, ଆମ୍ବ କଷିଆ ଅଦା ତାକୁ ବି ପକାଇଦେବା, ଭୃସଙ୍ଗ ପତ୍ର, କାଟିକି ରଖିଥିବା ଆମର ଧନିଆ ପତ୍ର, ଗରମ ମସଲା ହାଫ୍ ଚାମଚ, ଆମର ହଳଦୀ ହାଫ୍ ଚାମଚ, ଆମର ଟିକେ ନାକୁ ସୋଢ଼ା ପଡ଼ିବ। ତାକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମିକ୍ସ ହୋଇଗଲାଣି। ଦେଖନ୍ତୁ, ଆମ ବ୍ୟାଟରଟି ରେଡି ହୋଇଯାଇଛି। ଏବେ ଅଏଲ୍ ଗରମ ହେବାକୁ ମୁଁ ରଖିନେଇଛି। ଅଏଲ୍ ଆମର ଗରମ ହୋଇଗଲାଣି। ମୁଁ ଏବେ ଛୋଟ ଛୋଟ କରି ଆମର ପକୁଡ଼ି ପକାଇବି। ଏବେ ମୁଁ 2 ମିନିଟ୍ ଛାଡ଼ି ନେବି। ମୋର 2 ମିନିଟ୍ ହେଇଗଲାଣି। ମୁଁ ପକୁଡ଼ିକୁ ଲେଉଟାଇ ନେଉଛି। ଏବେ ଇଏ ହୋଇଗଲାଣି। ଇଏ ହେବାକୁ କମ୍ ଟାଇମ୍ ଲାଗିଥାଏ। ଆପଣ ଏ ରେସିପି ଘରେ ଟ୍ରାଏ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ଏଥର ପ୍ରସ୍ତୁତ ହେଇଗଲା ଆମର ମକା ପକୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ।